ଘରେ ଘରେ କଂଗ୍ରେସର ପଦଯାତ୍ରା। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଚମ୍ପାଦେଇପୁରଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଚାରକ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଆଶାୟୀ ପ୍ରାର୍ଥୀ ତଥା ବସନ୍ତପଡ଼ା ସରପଞ୍ଚ, ଯୁବ ରାଜ୍ୟ ମହିଳା ସଂଗଠନର ସମ୍ପାଦକ ତଥା ପିସିସି ସଦସ୍ୟ ଦ୍ରୌପଦୀ ମାଝୀଙ୍କ ସହିତ ଅନେକ କର୍ମଚାରୀ ବିଶ୍ୱନାଥପୁର କଲେଜ ଛକଠାରୁ 3000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କ ସହିତ ଚମ୍ପାଦେଇପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। କଂଗ୍ରେସ ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, କର୍ଲାମୁଣ୍ଡରୁ ବିଜେପି, ବିଜେଡି ଛାଡ଼ି 300 ଜଣ କଂଗ୍ରେସରେ ସାମିଲ ହୋଇଥିଲେ। ଘରେ ଘରେ କେମିତି ହାତ ପହଞ୍ଚିବ ତାହା ନେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ରାହୁଲ ଗାନ୍ଧୀଙ୍କର ଯେଉଁ ଐତିହାସିକ ପଦଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ସେ ଯେଉଁ ପଦଯାତ୍ରା, ଦୀର୍ଘ ପଦଯାତ୍ରା, ତା ଦ୍ୱାରା ଅନୁପ୍ରାଣିତ ହୋଇକରି କଂଗ୍ରେସ ଦଳ ସାରା ଓଡ଼ିଶାରେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିଛି।
ଥନ୍। ଟିକେ ରୁହ।
ଘରେ ଘରେ କଂଗ୍ରେସ ପହଞ୍ଚିବାର ସଂକଳ୍ପ ନେଇଛି। ଘରେ ଘରେ ପହଞ୍ଚିକିରି ଲୋକଙ୍କୁ କଂଗ୍ରେସର ବାର୍ତ୍ତା ଦେବା ପାଇଁ କଂଗ୍ରେସର କର୍ମୀମାନେ ଅତ୍ୟନ୍ତ ଉତ୍ସାହର ସହିତ କାମ କରୁଛନ୍ତି। ଆଜି ଆମେ ଯେଉଁ ବିଶାଳ ଶୋଭାଯାତ୍ରା ଦେଖିଲେ, 6 କିଲୋମିଟର ଧରିକିରି ପୁରୁଷମାନେ, ସ୍ତ୍ରୀମାନେ ଖରାକୁ ଭ୍ରୂକ୍ଷେପ ନ କରିକିରି ଆମ ସହିତ ଚାଲିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ତାଙ୍କ ସହିତ ଯେଉଁମାନେ ଆସିକିରି ବିଭିନ୍ନ ବ୍ଲକରୁ ଏଠି କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏଥିରୁ ଗୋଟିଏ ଜିନିଷ ପ୍ରତିପାଦିତ ହେଉଛି ଯେ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ କଂଗ୍ରେସ ପ୍ରତି ଲୋକମାନଙ୍କର ଆଗ୍ରହ ଅତ୍ୟନ୍ତ ବଢ଼ିଛି ଏବଂ ସମସ୍ତେ ଖୋଜୁଛନ୍ତି ଯେ କଂଗ୍ରେସକୁ ପୁଣି ଥରେ କେମିତି ସେମାନେ ଶାସନକୁ ଆଣିବେ। ଏଇ ପ୍ରତିଫଳନ ଆପଣ ଦେଖିସାରିଛନ୍ତି କର୍ଣ୍ଣାଟକ ରାଜ୍ୟରେ। କର୍ଣ୍ଣାଟକରେ କଂଗ୍ରେସ ଶାସନକୁ ଫେରିଛି। ଆଗାମୀ ଦିନମାନଙ୍କରେ ଆଉ 5ଟି ରାଜ୍ୟରେ ନିର୍ବାଚନ ହେବ। କଂଗ୍ରେସ ପୁଣି ଥରେ ଏଇ ରାଜ୍ୟମାନଙ୍କୁ ଫେରିବ, ତାର ଶାସନକୁ ଫେରିବ ଏବଂ ଓଡ଼ିଶାରେ ମଧ୍ୟ 2024ରେ କଂଗ୍ରେସ ପୁଣି ଥରେ ଶାସନକୁ ଫେରିବାର ସଂକଳ୍ପ ନେଇକି ଆସିଛି ଏବଂ ଲୋକମାନଙ୍କର ଯେଉଁ ପ୍ରକାରର ଉତ୍ସାହ ମୁଁ ଦେଖୁଛି, ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ କଂଗ୍ରେସ 2024।
ପଦଯାତ୍ରାকে ଆମେ ସ୍ୱାଗତ କରୁଛୁ। ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ କୋଣା କୋଣାରେ ସବୁ ଜାଗାରେ ପଦଯାତ୍ରା ଚାଲିଛି। ଆପଣ ଜାଣିଛନ୍, ଯେତେବେଳେ ନରେନ୍ଦ୍ର ମୋଦି ସରକାର ଯୁବକମାନକେ ଚାକିରି ଦେବେ ବୋଲି ସରକାର ଆସିଥିଲେ, ଆଜି 10 ବର୍ଷ ହେଲା 20 କୋଟି ଚାକିରି ହେବାର କଥା। ମୋତେ ବହୁତ ଦୁଃଖ ଲାଗୁଛେ କି ଆଜି ଯୁବକମାନେ ଘରେ ଘରେ ଦେଖନ୍, ବାହାରେ ବାହାରେ ଦେଖନ୍, ଯେନେ ଦେଖନ୍, ଯୁବକମାନେ ବେକାରୀ କରି ପଡ଼ିଛନ୍। ବହୁତ ଦୁଃଖର ସାଙ୍ଗେ କହିବାର ଲାଗି ପଡୁଛେ, କଳାହାଣ୍ଡିରେ ଯେତେ ଲୋକ ପ୍ରତିନିଧି ମାନେ ଅଛନ୍, କାଣା କରୁଛନ୍? ଲୋକ ପ୍ରତିନିଧି ମାନର କାମ କାଣା? ଲୋକ ପ୍ରତିନିଧିର କାମ ହଉଛେ ଲୋକଙ୍କର ଆବାଜ ଉଠେଇବାର କଥା, ଲୋକଙ୍କର କଥା କହିବା କଥା। ଆଜି ଲାଞ୍ଜିଗଡ଼ ବ୍ଲକରେ ଆସିକରି ଦେଖୁଛେ, ବହୁତ ଗୁଡ଼ାଏ ଯୁବକ ଭାଇମାନଙ୍କ ସାଙ୍ଗେ ସାକ୍ଷାତ ହେଲା। ସେମାନେ ତାଙ୍କର ଦୁଃଖର କଥା କହୁଛନ୍। ପାଠ ସାଠ ପଢିଛନ୍, ଗ୍ରାଜୁଏଟ୍ ଅଛନ୍, ଘରେ ଘରେ ବସିଛନ୍। କଳାହାଣ୍ଡିରେ କେନ୍ ହିସାବରେ ତାଙ୍କର କିଛି ଯୋଜନା ହେଇକରି କମ ସେ କମ ସେମାନେ ଚାକିରି ପାଇବାର କଥା, ଗୋଟେ ବ୍ୟବସ୍ଥା ହେବାର କଥା। ମା ବାପା ମାନେ କେତେ କଷ୍ଟ ମଷ୍ଟ ପାଠ ପଢ଼ିଲେ, ଇ ଦିନ ଦେଖବାର ଲାଗି ପାଠ ପଢ଼ିଲେ କି? କଳାହାଣ୍ଡି ଯୁବ କଂଗ୍ରେସ, କଳାହାଣ୍ଡିରେ ଯେତେ ଲୋକ ପ୍ରତିନିଧି ଅଛନ୍, ଯେନ୍ ମାନେ ବିଜେପି ହୁଅନ୍, ବିଜେଡି ହୁଅନ୍, ଯେ ବି ଅଛନ୍, ଆପଣମାନେ କିଛି ଦିନ ପୂର୍ବେ ମିଡ଼ିଆ ମାଧ୍ୟମରେ ଦେଖିଥିବେ, ନର୍ଲା ବ୍ଲକରେ ଏମଏଲଏ ମାନଙ୍କୁ ଛେକା ହେଇଥିଲା। ଆଗାମୀ ଦିନରେ ଇଲେକ୍ସନ ପୂର୍ବରୁ ସବୁ ଏମଏଲଏ କେ ଛେକା ହବ ଆର୍ ପ୍ରଶ୍ନ କରାହବା, କଳାହାଣ୍ଡିର ଯୁବକ ମାନକେ ଚାକିରି କେବେ, କଳାହାଣ୍ଡିର ଛାତ୍ର ମାନକେ ନ୍ୟାୟ କେବେ, ମା ଭଉଣୀଙ୍କ ପ୍ରତି ଅନ୍ୟାୟ ହଉଛେ, ସେ ଅନ୍ୟାୟର ନ୍ୟାୟ କେବେ ମିଳବା? ଚାଷୀ ମାନକେ ନ୍ୟାୟ ମିଲଛେ? ଆଉ ଚାଷୀ ମାନକେ ନ୍ୟାୟ ମିଲଛେ? କୌଣସି ସେକ୍ଟର ନାଇଁ ବଚି ଯେନ୍ ସେକ୍ଟରରେ ସେମାନକେ ନ୍ୟାୟ ମିଳବା। ଆମେ ଜବାବ ମାଗୁଛୁ। ଆର୍ ଯୁବ କଂଗ୍ରେସ ପ୍ରତି କୋଣାରେ, କଳାହାଣ୍ଡିର ଯେକୌଣସି କୋଣାରେ ଯଦି ଦେଖବା, ଫିତା କାଟି ଆସିଲେ, ନଡ଼ିଆ ଫଟେଇ ଆସିଲେ, ସ୍ୱାଗତ କରମୁ, କଲା ପତାକା ସାଙ୍ଗେ ସ୍ୱାଗତ କରମୁ। ଆଜ୍ଞା, ଯେ ଆପଣକେ ଏଇ ପ୍ରଶ୍ନ ପଚାରିଛେ ଆଉ ଯେ କହୁଛେ, ତାକେ ଲାଜ ଲାଗବାର କଥା। କଳାହାଣ୍ଡିର ୟୁନିଭର୍ସିଟି ଆମେ ତିଆରି କରିଦେଲୁ। କଳାହାଣ୍ଡିର କଲେଜ ମାନଙ୍କରେ ପିଲାମାନେ ଦେଖନ୍, ଆପଣ ଗୋଟେ ସର୍ଭେ କରନ୍, ଆଜି ଏଇ ମିଟିଂରେ କେତେ ଯୁବକ ଅଛନ୍ ଦେଖନ୍। ଶିକ୍ଷିତ ଯୁବକ ମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲା, କେନ୍ତା କର ନାଇଁ ନା? ଆପଣ ଚାକିରି ଦି କରି ଦେଖନ୍, କଣ କେନ୍ ପିଲାକେ ଚାକିରି ଲାଗେ, କେନ୍ ପରିବାରକେ ଚାକିରି ଦରକାର ନାଇଁ ନା? ନିଜର ପେଟ ପୋଷଣ କରବା। ଗୋଟେ ପିଲା ଚାକିରି କଲେ 10 ଲୋକର ପେଟ ପୁଷସି। ସେ ଜିନିଷ ସେମାନେ ଜାନବାର ଅଛି। ଦଲାଲଗିରି ନାଇଁ କର। କାର କଥାରେ ଦଲାଲଗିରି କରୁଛ? ବିଜେପି ବିଜେଡି ନେତାମାନେ ଦଲାଲଗିରି କରୁଛନ୍। ଯଦି ନ୍ୟାୟ କଥା କହିବେ, କଳାହାଣ୍ଡିର ପିଲାମାନକେ ଚାକିରି ଦିଅ, ପିଲାମାନେ ନିଜର ପରିବାର ପୋଷବେ। ଦର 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 ମାର ମାର ନାଇଁ କର। ଆବାଜ ଉଠବା, ଆଗାମୀ ଦିନରେ ଆବାଜ ଉଠବା। କମ୍ପାନୀ ଅଛି, କମ୍ପାନୀ ସମସ୍ତଙ୍କର ନ୍ୟାୟ ଦେବାର କଥା।
ଆମେ ଖୁସି ହେ, ଗୋଟେ କମ୍ପାନୀ ହେଲା କି କମ୍ପାନୀ ଆସବା, ଲୋକେ କାମ ମିଲବା, କାମ ମିଲୁ। ଅନ୍ୟାୟ କରି କରି କୌଣସି ଜିନିଷ ନେଇ ଦିଆଯାଏ। ନ୍ୟାୟ ଦେବେ, ନ୍ୟାୟରେ କାମ ଦିଆହେବା, ପିଲାମାନକେ କାମ କରିବେ, ପିଲା ବସବେ, 10ଟା ପରିବାର ଚଲବା। ଇଟା ତ ରହିଛି ନା, আর କାଣା ରହିଛି? ଲୋକଙ୍କର ପେଟ, ଗୋଟେ ପେଟକେ ପୁଷବାଟା ସବୁଠୁ ବଡ଼ ଜିନିଷ। ତାର ପେଟକେ ନେଇ ମାର। ଯଦି ହେଇପାରୁଛେ ଚାକିରି ଦିଅ, ବ୍ୟବସ୍ଥା କର, ପିଲା ଯେନ୍ତା ତାଙ୍କର ବ୍ୟବସ୍ଥା କରିପାରିବେ, 10ଟା ପେଟକେ ପୋଷେଇ ପାରବେ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।